ଦର୍ଶକ ବନ୍ଧୁ, ଏ ଦୀପାବଳିର କଥା ସାମ୍ନାକୁ ଆସିଲେ ଆପଣ ଚିନ୍ତା କରନ୍ତି ନିବେଶର କଥା। ଯେଉଁମାନେ ଭାରତୀୟ ସେୟାର ବଜାରରେ ନିବେଶ କରନ୍ତି, ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶ କରନ୍ତି, ସେମାନେ କେମିତି ଭଲ ନିବେଶ ହୋଇପାରିବ, ଏଇଠୁ ଗୋଟେ ନୂଆ ଖାତା ଆରମ୍ଭ ହୁଏ ବୋଲି ଚିନ୍ତା କରନ୍ତି। ତେଣୁ ଏମାନେ ନିବେଶକୁ ଅଧିକ ଧ୍ୟାନ ଦେଇଥାନ୍ତି, ବିଭିନ୍ନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। କିନ୍ତୁ କେଉଁ ଦିଗ ଉପରେ ବିଚାର ଆପଣ କରିବେ, କେଉଁ ଜିନିଷରେ ଆପଣ ନିବେଶ କରିବେ ଏବଂ କେଉଁ ଷ୍ଟକ୍ରେ ଆପଣ ନିବେଶ କରିବେ, କାହାର ସେୟାରର ଭାଲୁ କେତେ ଅଧିକ ହେବ, ତାକୁ ନେଇକି ମଧ୍ୟ ଅନେକ ପରାମର୍ଶ ଥାଏ, ଅନେକ ଗାଇଡାନ୍ସ ଥାଏ। ଆମେ ଆଜି କଥା ହେବା ଯେ କେଉଁ ସେୟାରରେ ଆପଣ ନିବେଶ କରିବେ, କେମିତି ଭାବରେ ଦୀପାବଳିରୁ ଆର ଦୀପାବଳି ପର୍ଯ୍ୟନ୍ତ ଆପଣଙ୍କର ନିବେଶରେ ଅଧିକ ଲାଭ ଆପଣ ପାଇବେ, ତାକୁ ନେଇକି ଚର୍ଚ୍ଚା କରିବା। ଲୋକମାନେ ପ୍ରତିଦିନ ଚିନ୍ତା କରନ୍ତି ଅର୍ଥ କୁଆଡ଼ୁ ଆସିବ, କେମିତି ପରିବାର ମଧ୍ୟ ଚଳେଇବେ, କେମିତି ଅଧିକ ଖର୍ଚ୍ଚ କରିବେ ଏବଂ କେଉଁଭଳି ଭାବରେ ବିଭିନ୍ନ ସୂତ୍ରରୁ ଅର୍ଥ ଆୟ କରିପାରିବେ। ଏ କିଛି ଭୁଲ କଥା ନୁହେଁ। ଏ ସମସ୍ତେ ଅର୍ଥର ଆୟର ଭିନ୍ନ ଭିନ୍ନ ଦିଗ ମଧ୍ୟ ଖୋଜିବା ଦରକାର। ଏ ନଥିଲେ ବି, ବି ନଥିଲେ ସି। ଇଏ ଗୋଟେ ଆଜିକା ଦିନର ବର୍ତ୍ତମାନ ସମୟରେ ଟ୍ରେଣ୍ଡ ହେଇଛି। ବିଭିନ୍ନ ସଂସ୍ଥାରେ ଥାଇ ମଧ୍ୟ, ବିଭିନ୍ନ ଜାଗାରେ କର୍ମସଂସ୍ଥାନରେ କାମ କରି ମଧ୍ୟ ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡରେ, ବିଭିନ୍ନ ଜାଗାରେ ନିବେଶ ମଧ୍ୟ ଲୋକମାନେ କରୁଛନ୍ତି। କିନ୍ତୁ ନିବେଶର ପ୍ରକୃତ ତରିକା କ'ଣ, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, କେଉଁ ଜିନିଷରେ ଆପଣ ଅଧିକ ଲାଭ ପାଇବେ? ଦୀପାବଳିରେ এই ନିବେଶକୁ ନେଇକି ଅନେକ ଚିନ୍ତା ମଧ୍ୟ ଅଛି, କେମିତି ରୋଜଗାର ହେବ ଅଧିକ ଅର୍ଥ ଇଏ ଏବଂ ନିବେଶ ନେଇକି ସଠିକ୍ ଆକଳନ କେତେ ଜରୁରୀ, ଏ କଥା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। କେଉଁ ସେୟାରରେ ନିବେଶ କରିବେ, କିଛି ବ୍ରୋକରେଜ୍ ଫାର୍ମ ସୁପାରିଶ କରିଛନ୍ତି ବା ସେମାନେ ଆପଣଙ୍କୁ ଗାଇଡ୍ କରୁଛନ୍ତି। ବିଶେଷ କରି 5ଟି ଷ୍ଟକ୍ ଉପରେ ନିବେଶ ନେଇ ବି ସେମାନେ ପରାମର୍ଶ ଦେଉଛନ୍ତି। ସେ ଷ୍ଟକ୍ ଭିତରେ କନକର ରହୁଛି, କହୁଛନ୍ତି କନକର ଷ୍ଟକ୍ ଉପରେ ଗୋଟେ ବର୍ଷରେ 60%ରୁ ଅଧିକ ଫାଇଦା ମିଳିପାରେ। ଅଶୋକ ଲେଲ୍ୟାଣ୍ଡ କମ୍ପାନୀ ସହିତ ଆପଣ ଜଡ଼ିତ ଥିବେ, ସେୟାର ମୂଲ୍ୟ 11% ବଢ଼ିପାରେ ଏବଂ ଡକ୍ଟର ରେଡ୍ଡି ଲାବୋରେଟୋରୀରୁ 15% ଗ୍ରୋଥ୍ ମଧ୍ୟ ମିଳିପାରେ। ଆଇନକ୍ସ ଲିଜର 22%, ଯମୁନା ଅଟୋ ଦେଇପାରେ 20%ର ରିଟର୍ଣ୍ଣ। ଏମିତି କିଛି ଭିନ୍ନ ଭିନ୍ନ ଷ୍ଟକ୍କୁ ନେଇକି ଚର୍ଚ୍ଚା ମଧ୍ୟ ଆସିଛି। କିନ୍ତୁ ଦୀପାବଳିର ଶୁଭ ଅବସରରେ କେମିତି କେଉଁଠି ଆପଣ ନିବେଶ କରିବେ, କିଭଳି ଭାବରେ ଆପଣ ଅଧିକ ଲାଭାନ୍ୱିତ ହେବେ, ବଜାର ପ୍ରକୃତରେ କ'ଣ କହୁଛି, ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ବିଭିନ୍ନ ଷ୍ଟକ୍ ଏକ୍ସଚେଞ୍ଜକୁ ନେଇକି, ବିଭିନ୍ନ ଷ୍ଟକ୍କୁ ନେଇକି ଯେଉଁମାନେ କିଛି ବ୍ରୋକରେଜ ଫାର୍ମ ରହିଛନ୍ତି, ସେମାନେ କିଛି ପରାମର୍ଶ ମଧ୍ୟ ଦେଉଛନ୍ତି। ଆପଣଙ୍କର ପରାମର୍ଶ କ'ଣ ରହିବ? ସେମାନେ କନକର କୁହନ୍ତୁ, ଅଶୋକ ଲେଲ୍ୟାଣ୍ଡ, ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ, ଆଇନକ୍ସ ଲିଜର, ଏମିତି କିଛି ନାଁ ମଧ୍ୟ ଆଣିଛନ୍ତି ସାମ୍ନାକୁ। କ'ଣ କହିବେ, ଦୀପାବଳିରୁ ନିବେଶର ଆରମ୍ଭ କେମିତି ହେବା ଉଚିତ ଏବଂ ଗୋଟିଏ ବର୍ଷ ଭିତରେ ଆପଣ କେଉଁ କେଉଁ ସେୟାରରେ ଅଧିକ ଗ୍ରୋଥ ଦେଖିପାରିବେ, ଏ ଆକଳନ କ'ଣ କହୁଛି ମାର୍କେଟର?
ଆଜ୍ଞା, ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ, ଆପଣଙ୍କୁ, ଆପଣଙ୍କ ନନ୍ଦିଘୋଷ ଟିଭି ଆଉ ସମସ୍ତ ଭିଉର୍ସ ମାନଙ୍କୁ। ଏ ଦୀପାବଳିର ଶୁଭ ଅବସରରେ ମୁଁ ଆପଣଙ୍କୁ କହିବି, ଆଜିର ଯୋଉ ମୋର ଟ୍ରେଡିଂ ଥିଲା, ସେଥିରେ ଆପଣଙ୍କର ସେନସେକ୍ସ, ନିଫ୍ଟି, ଆପଣଙ୍କର ନିଫ୍ଟି ବ୍ୟାଙ୍କ ଆଉ ମିଡ କ୍ୟାପ୍, ସ୍ମଲ କ୍ୟାପ୍ ସବୁଗୁଡା ଆପଣଙ୍କର ପଜିଟିଭ ଟେରିଟୋରି ବନ୍ଦ ହେଇଛି, ଯୋଉଟା କି ସେନସେକ୍ସ ଆପଣଙ୍କ 60,000 ତଳକୁ ପଳେଇ ଆସିଲା, 60,000 ଏବଭରେ ଟ୍ରେଡ କରୁଛି। ତେଣୁ ଏଥିରେ ଓଭରଅଲ ଯଦି ଦେଖିବେ ଯେ ବର୍ତ୍ତମାନଠୁ, କାରଣ ଆପଣଙ୍କର ନେକ୍ସଟ ଇୟର ଗୋଟେ ବର୍ଷ କଥା ଆମେ ଯଦି ଚିନ୍ତା କରାଯାଏ, ଷ୍ଟକ୍ ମାର୍କେଟରେ ଆଜି ହଉଛି ଆପଣଙ୍କର ନୂଆ ବର୍ଷ, ଯୋଉଟା କି ନୂଆ ଫାଷ୍ଟ ଟ୍ରେଡିଂ ଆପଣଙ୍କର କରାଯାଏ। ତେଣୁ ଏଥିରେ ଯୋଉ ଯୋଉ ଷ୍ଟକ୍ସ ଯୋଉମାନେ ପାଖାପାଖି ଗୋଟେ ବର୍ଷରୁ ଅଧିକା ଯୋଉମାନେ ହୋଲ୍ଡ କରୁଛନ୍ତି ବା ବ୍ରୋକରେଜ ଫାର୍ମ, ରିସର୍ଚ୍ଚ ଫାର୍ମ ସେମାନେ ସବୁ ଯାହା ବି ଦଉଛନ୍ତି ଯେ ଷ୍ଟକ୍ସ କିଣିବା ପାଇଁ, ସେଥିରେ ଯେ ଆପଣଙ୍କ ଡକ୍ଟର ରେଡ୍ଡି ହେଲା କି ଆଇନକ୍ସ ଲିଜର, ଏମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ ଆନାଲିଷ୍ଟ ଦେଇଛନ୍ତି। ତାଙ୍କର ରିସର୍ଚ୍ଚ କରିଲା ପରେ ମୋର ପର୍ଟିକୁଲାରଲି କିଛି ଷ୍ଟକ୍ସ ଯାହା ବି ଆମେ ବି ଯାହା ଆନାଲିସିସ୍ କରୁଛୁ, ସେଥିରେ ଦେଖୁଛୁ ମେ ବି ଆପଣଙ୍କର ଷ୍ଟକ୍ ସ୍ପେସିଫିକ ରିଲାଏନ୍ସ ହେଲା କି ଆପଣଙ୍କର ଏଠି ଷ୍ଟେଟ ବ୍ୟାଙ୍କ ହେଲା, ତା ସହିତ ଆପଣଙ୍କର ଇନଫୋସିସ୍, ଟିସିଏସ୍, ଏସବୁ କମ୍ପାନୀ ବି ଆପଣଙ୍କୁ ଲଙ୍ଗ ରନରେ ଆପଣଙ୍କ ଭଲ ଦେଇପାରେ। ଆଉ ତା ସହିତ ବି ଆହୁରି ବି କିଛି ଷ୍ଟକ୍ସ ଆମେ ବି କିଣିଥିଲୁ ଆଜି। ମେନନ ବିୟରିଂ ଗୋଟେ ଛୋଟ କମ୍ପାନୀ ଅବଶ୍ୟ, ମେନନ ବିୟରିଂ କମ୍ପାନୀ ଯଦି ଅଟୋ ଆନ୍ସିଲାରୀ ସେଥିରେ ଆପଣଙ୍କ ବିୟରିଂରେ ସେମାନେ ଅଛନ୍ତି, ଏନ୍ଆରବି ବିୟରିଂ, ସେସବୁ କମ୍ପାନୀ ଉପରେ ଆମେ ବି ଦଉଛୁ। ଯାହା ଗୋଟେ ଫ୍ଲୋରାଇଡ କମ୍ପାନୀ ଅଛି, ଆଲୁ ଫ୍ଲୋରାଇଡ, ସେ ବି ଆପଣଙ୍କର କମ୍ପାନୀରେ ଷ୍ଟକ୍ସରେ we have also recommended. ତେଣୁ ଏଇ ଯୋଉ କମ୍ପାନୀ ଉପରେ ଆମେ ଯଦି ଦେଖିବା, ଏଥିରୁ ପାଖାପାଖି 20ରୁ 25% ରିଟର୍ନ ଆସିପାରେ। ତା ସହିତ ନାଲକୋ ବି ଗୋଟେ ଷ୍ଟକ୍ସ ଯଦି ଆମେ ଦେଖିବା, ସିଏ ବି ପାଖାପାଖି 100 ଟଙ୍କାର ପାଖାପାଖି ଟ୍ରେଡିଂ କରୁଛି। ଏଇ ସବୁ ଷ୍ଟକ୍ସ ଆମେ ଯଦି ଦେଖିବା, ଯୋଉଗୁଡ଼ା ଫଣ୍ଡାମେଣ୍ଟାଲି ଭଲ କମ୍ପାନୀ ଅଛନ୍ତି, ଷ୍ଟ୍ରଙ୍ଗ କମ୍ପାନୀ ଅଛନ୍ତି, ସେସବୁ କମ୍ପାନୀ ଆମେ ଯଦି ନିବେଶ କରିବା, ତେଣୁ ଆମେ ନିଶ୍ଚୟ ଗୋଟେ ବର୍ଷ ଭିତରେ ବହୁତ ଭଲ ରିଟର୍ନ ଜେନେରେଟ୍ କରିପାରିବା। କାରଣ ଆପଣଙ୍କର ଏଥିରେ ଯୋଉମାନେ ନିବେଶ କରିବା ପାଇଁ ମୁଁ ଏଠି କହିବି, ଏଥିରେ ମୁଁ ଟ୍ରେଡିଂ କରିବା କଥା କହୁନି, କାରଣ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିଲେ ବହୁତ ଲସ୍ ହବାର ଚାନ୍ସ ବେଶୀ ଅଛି, କାରଣ ଆପଣଙ୍କର ମାର୍କେଟ ବହୁତ ଭୋଲାଟାଇଲ ରହିଥାଏ। କିନ୍ତୁ ନିବେଶ କଲେ ନିବେଶକ ମାନେ ଏଥିରୁ ଭଲ ଫାଇଦା ପାଇପାରିଥାନ୍ତି ବା ଆପଣଙ୍କର କମ୍ପାନୀର ଯେତେବେଳେ ପ୍ରଫିଟ ଆସେ, ଯେତେବେଳେ ଚାରିଟା କ୍ୱାର୍ଟରରେ ସେମାନେ ରେଜଲ୍ଟ ଦିଅନ୍ତି, ତେଣୁ ସେଥିରେ କମ୍ପାନୀ ଉପରେ ବହୁତ କିଛି ଆପଣଙ୍କର ମୁଭମେଣ୍ଟ ଷ୍ଟାର୍ଟ ହେଇଯାଏ। ତେଣୁ କ୍ୱାର୍ଟରଲି ରେଜଲ୍ଟ ଯେତେବେଳେ ଦିଏ, ତେଣୁ ଏସବୁ କମ୍ପାନୀକୁ ଯୋଉମାନେ ନିବେଶକ ମାନେ ସେମାନଙ୍କର ରିସ୍କ ଆପେଟାଇଟ୍ ନେଇକି ତେଣୁ ଯଦି ସେଥିରେ ନିବେଶ କରିବେ, ପର୍ଟିକୁଲାର ଷ୍ଟକ୍ ଦେଖିଲେ ସେମାନଙ୍କର ରିଟର୍ନ ସେ ଆଗକୁ ଏକ୍ସପେକ୍ଟେଡ ଆମେ କରୁଛୁ ଯେ ଭଲ ରିଟର୍ନ ସେମାନେ ଜେନେରେଟ୍ କରିପାରିବେ ବା ଦେଇପାରିବେ, ସୋ that ନିବେଶକ ମାନେ ସେଥିରୁ ଭଲ ଫାଇଦା ଉଠେଇ ପାରିବେ।
ଶ୍ରୀଯୁକ୍ତ ଲେଙ୍କା, ମୁହୂର୍ତ୍ତ ଡେରେ ଆପଣ କ'ଣ ଦେଖିଲେ, ମାର୍କେଟକୁ କେମିତି ଦେଖିଲେ?
ମୁହୂର୍ତ୍ତ ଡେରେ ଆମେ ଦେଖିଲୁ ଯେ ଓଭରଅଲ ସମସ୍ତଙ୍କର ବାଇଂ ଆସିଲା, ରିଟେଲ ଇନଭେଷ୍ଟର୍ସ ମାନେ ବାଇଂ କଲେ। କିନ୍ତୁ ଏଥିରେ ଗୋଟେ ଦେଖାଗଲା ଯେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ସେ ପାଖାପାଖି 328 କୋଟି ଟଙ୍କା ସେଲ୍ କରିଛନ୍ତି। ଆଉ ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ, ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ, ସେମାନେ ପାଖରେ 38 କ୍ରୋର ବାଇଂ କରିଛନ୍ତି। ତେଣୁ ଡୋମେଷ୍ଟିକ ଇନଭେଷ୍ଟର୍ସ, ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଯେକୌଣସି ଆମର ଇନଭେଷ୍ଟର, ସେମାନେ ମାର୍କେଟରେ ପଜିଟିଭ ଦେଖିଛନ୍ତି ଏବଂ ସେଥିରେ ସେ ବାଇଂ କରିଛନ୍ତି। କିନ୍ତୁ ଫରେନ୍ ଇନଭେଷ୍ଟର୍ସ ମାନେ 328 କୋଟି ଟଙ୍କାର ଆଜି ସେ ଟୋଟାଲ ସେଲ୍ କରିଛନ୍ତି। ତେଣୁ ଏ ଯଦି ଆମେ ଦେଖିବା ଡିରେକ୍ସନ ହିସାବରେ ଯେ ଆପଣଙ୍କର ଗୋଟେ ପଜିଟିଭ ଟ୍ରେଣ୍ଡ ସହିତ ଦେଇ ଗତି କରୁଛି, କିନ୍ତୁ ଯେହେତୁ ଆପଣ ଓଭରଅଲ ସେନ୍ସେକ୍ସ ଯଦି ଦେଖିବେ, ଓଭରଅଲ କ୍ୟାପିଟାଲ ମାର୍କେଟ ଯଦି ଦେଖିବେ, କିଛି ଦିନ ଆପଣଙ୍କର ଗୋଟେ ବର୍ଷ ଭିତରେ ମୋର ଦେନ୍ ଆପଣଙ୍କର 100% ରିଟର୍ନ ସେ ଜେନେରେଟ୍ କରିସାରିଲାଣି। ତେଣୁ ବର୍ତ୍ତମାନ ଟାଇମରେ ଯୋଉମାନଙ୍କର ଆଗରୁ ସେ ନିବେଶ କରିଛନ୍ତି, ମେ ବି ମୁଁ ପର୍ଟିକୁଲାର କମ୍ପାନୀ କିଛି ପର୍ଟିକୁଲାର ଷ୍ଟକ୍ ସ୍ପେସିଫିକ କହିଲେ ସେଥିରେ ସେମାନେ ନିବେଶ କରିପାରିବେ। କିନ୍ତୁ ଆମ ଆଗରୁ ଯୋଉମାନେ ନିବେଶ କରିଥିଲେ, ଏଇ ମୋମେଣ୍ଟରେ କିଛି ପ୍ରଫିଟ ବୁକ୍ କରିବା ଦରକାର। କାରଣ ଏଇ ପ୍ରଫିଟ ଯଦି ଆମେ ଯେତେବେଳେ ବୁକ୍ ନ କରିବା, ଆପଣ ଷ୍ଟକ୍ ମାର୍କେଟରେ ସବୁବେଳେ ଆମେ ଦେଖିଥାଏ ଯେ ଷ୍ଟକ୍ ଆଉ ସେନ୍ସେକ୍ସ ବଢେ, ପୁଣି ତାପରେ କମିଯାଏ। ଯେତେବେଳେ କମିଯାଏ, ଆପଣ ଯୋଉ ଯୋଉ ଷ୍ଟକ୍ ଯୋଉ ପ୍ରାଇସରେ ଯାଇଥିବ, ସେ ପୁଣି ବହୁତ ତଳକୁ ଖସିଯାଏ। କାରଣ ଏଇ ଯୋଉ ଷ୍ଟକ୍ ମାର୍କେଟରେ ସାଇକ୍ଲିକାଲ ଷ୍ଟକ୍ ବା ସାଇକ୍ଲିକାଲ ହିସାବରେ ଆପଣଙ୍କର ସେକ୍ଟର ସ୍ପେସିଫିକ ଯାଏ। ଏମିତି ନାହିଁ ଯେ ଯୋଉ କମ୍ପାନୀ ଏବେ ସବୁଠୁ ବେଶୀ ବଢି ଯାଇଛି, ଖସିଲା ପରେ ସେମ୍ କମ୍ପାନୀ ପୁଣି ରିବାଉଣ୍ଡ ବାଉନ୍ସ ବ୍ୟାକ୍ କରିବ, ସେଇଟା ହୁଏନି। ତେଣୁ ଅଦର କମ୍ପାନୀ କିଛି ଷ୍ଟକ୍ ବା ସେଥିରେ ସେ ବାଉନ୍ସ ବ୍ୟାକ୍ କରେ। ତେଣୁ ଷ୍ଟକ୍ ମାର୍କେଟରେ ପ୍ରଫିଟ ବୁକ୍ କରିବାଟା ନିହାତି ଦରକାର on right time, barring few company, ଯେମିତିକି ଆପଣଙ୍କର ଫ୍ରଣ୍ଟଲାଇନ୍ ଷ୍ଟକ୍ ଛାଡ଼ିଦେଲେ ଅଦର ଯୋଉ ଆମେ ମିଡ୍ କ୍ୟାପ୍ ହେଲା କି ସ୍ମଲ୍ କ୍ୟାପ୍ ହେଲା ସେ ବା ସେକ୍ଟର ସ୍ପେସିଫିକ ହେଲା, ସେ ଷ୍ଟକ୍ ଥ୍ରୁ ଆମେ ପ୍ରଫିଟ ବୁକ୍ କଲେ।
ସାର୍, କରୋନାର ପରିସ୍ଥିତି ଯେତେବେଳେ ବର୍ତ୍ତମାନ ସମୟରେ ଟିକେ ସୁଧୁରିଛି, ପୁଣି ଯଦି କରୋନାର ପରିସ୍ଥିତି କିଛି ବଦଳୁଛି, ହୁଏତ ପ୍ରଭାବିତ ହେଇପାରେ ଏଇ ଷ୍ଟକ୍ ଗୁଡ଼ିକ।
ଦେଖନ୍ତୁ, କରୋନା ଭିତରେ ଆପଣ ଆମେ ଏଥିରେ ଯାହା ଜାଣିଲେ ଯେ କରୋନାରେ ଯେତେବେଳେ ଗୋଟେ ବଡ କ୍ରାଇସିସ୍ ହଉଛି, ତେଣୁ ପୁଣି ସେଇ ହିସାବରେ କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି ହଉ ବା ଆପଣଙ୍କର ମାର୍କେଟ ବି ବାଉନ୍ସ ବ୍ୟାକ୍ ବି କରୁଛି। ତେଣୁ ସେଇଟା ଅଲରେଡି ଡାଇଜେଷ୍ଟ ହେଇଯାଉଛି ମାର୍କେଟରେ। ବଟ କରୋନାର ଯୋଉ ଆମେ ତୃତୀୟ ଲହର କଥା କହୁଛେ ବା ଆପଣଙ୍କର ବର୍ତ୍ତମାନ ରଷିଆ ହେଲା, ଚାଇନା ହେଲା, ସେ କଣ୍ଟ୍ରିରେ ବର୍ତ୍ତମାନ ଲକଡାଉନ ବି ବର୍ତ୍ତମାନ ସ୍ଥିତି ଉପୁଜିଛି। ତେଣୁ ସେଠି ଯୋଉ ହିସାବରେ ବଢୁଛି କୋଭିଡ, ଯଦି ଇଣ୍ଡିଆରେ ବି ବଢେ, ମେ ବି ସର୍ଟ ଟର୍ମ ପାଇଁ କିଛି ତଳକୁ ଆସିପାରେ, ବଟ୍ ଲଙ୍ଗ ରନରେ ଯଦି ଦେଖିବା ଯେ ଇଣ୍ଡିଆନ ମାର୍କେଟରେ ଗୋଟେ ଇମର୍ଜିଂ ମାର୍କେଟ ହିସାବରେ ସେ ଭଲ ପ୍ରଫିଟ ଦେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଏକ୍ଜାକ୍ଟ କରେଣ୍ଟ ମୋମେଣ୍ଟରେ ଯଦି କହିବେ, we are expecting around 10-12% correction। କାରଣ correction is healthy for the market। ଯଦି କରେକ୍ସନ ନ ହବ, ମାର୍କେଟ ଯଦି ମାନେ ତଳକୁ ନ ଖସିବ, ପୁଣି ଫ୍ରେଶ ବାଇଂ ଅପରଚୁନିଟି ବି ମିଳିବନି। ତେଣୁ ଲୋକମାନେ ସେ ଖାଲି ହାୟର ପ୍ରାଇସରେ ବାଇଂ କରି ଚାଲିଥିବେ। ତେଣୁ ଯୋଉମାନେ ନିବେଶ କରୁଛନ୍ତି, ମୁଁ ସେଠି କହିପାରିବି, ତେଣୁ ଷ୍ଟକ୍ ମାର୍କେଟରେ ଯେତେବେଳେ କରେକ୍ସନ ଆସୁଛି, ସେ ଗୋଟେ ଅପରଚୁନିଟି ତାକୁ ମିଳିବ ଯେ ପୁଣି ନିବେଶ କରିବା ପାଇଁ। କିନ୍ତୁ ସେଇ କମ୍ପାନୀରେ ନିବେଶ କରନ୍ତୁ ଯୋଉ କମ୍ପାନୀର ବିଜନେସ ଆପଣ ଜାଣିଥିବେ। ଏମିତିକି ବି ଯୋଉ କମ୍ପାନୀ ଆମେ ନିବେଶ କରିବା, ସେ କମ୍ପାନୀର ବିଜନେସ ବିଷୟରେ ଜାଣିନେ, ତାଙ୍କର ମ୍ୟାନେଜମେଣ୍ଟ ବିଷୟରେ ଜାଣିନେ, ଆମେ ଅନ୍ୟ କାହାଠାରୁ ଶୁଣିକି ସେସବୁ କମ୍ପାନୀରେ ପଇସା ଲଗେଇବାଟା ଠିକ ନୁହେଁ।
ଏକଦମ ସାର୍, ପ୍ରିଭିୟସ୍ ହିଷ୍ଟ୍ରିକୁ ଭଲ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। କେତେ ଗ୍ରୋଥ୍ ଦେଇଛି ଲାଷ୍ଟ ଇୟରରେ, ବର୍ତ୍ତମାନ ସମୟରେ କରେଣ୍ଟ ସିନାରିଓରେ, ବର୍ତ୍ତମାନ ସମୟରେ ମାର୍କେଟରେ ତାର ଅବସ୍ଥା କ'ଣ, ତାକୁ ଦେଖିକି ନିବେଶ ମଧ୍ୟ କରାଯାଇପାରେ, ବିଭିନ୍ନ ଷ୍ଟଡି ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ କଥା ହେଉଥିଲେ, ଅର୍ଥନୀତି ବିଶେଷଜ୍ଞ, ଯେ କେଉଁଥିରେ ଆପଣ ନିବେଶ କରିବେ। ବିଶେଷ କରି ଆମେ ସେୟାର ମାର୍କେଟ ବାବଦରେ ଯେତେବେଳେ କଥା ହେଉଛନ୍ତି, କେଉଁ ଷ୍ଟକ୍ ଆପଣ କିଣିବେ, କ'ଣ ତାର ସ୍ଥିତି ବର୍ତ୍ତମାନ ସମୟରେ, ଏ ପୁରାପୁରି ତା ଦିଗରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। କିନ୍ତୁ ଏମିତି କିଛି ସେୟାର ଯେମିତି କଞ୍ଜର, ଅଶୋକ ଲେଲ୍ୟାଣ୍ଡ, ଡକ୍ଟର ରେଡିଜ୍ ଲାବୋରେଟୋରୀ, ଆଇନକ୍ସ ଲିଜର, ଏମିତି କିଛି ଷ୍ଟକ୍ ଉପରେ କିଛି ବ୍ରୋକର ଫାର୍ମ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଇଏ ଗ୍ୟାରେଣ୍ଟି ହୁଏତ ସେମାନେ ଦେଇପାରୁନାହାନ୍ତି ଯେ ଆପଣ ଗୋଟେ ଏତିକି ଆମାଉଣ୍ଟର, ଏତିକି ପରସେଣ୍ଟେଜର ଗ୍ରୋଥ ଆପଣ ଦେଖିବେ। ହୁଏତ ହେଇପାରେ, କିନ୍ତୁ ମାର୍କେଟର ସ୍ଥିତି କେତେବେଳେ କ'ଣ ବି ହେଇପାରେ। ଇଏ କଥା ଯେମିତି ପଲିଟିକ୍ସ ଆଉ ଇକୋନୋମିରେ ଇଏ ଅନିଶ୍ଚିତତା ଅନେକ ସମୟରେ ଆସିବ ଏବଂ ଅନିଶ୍ଚିତତାର ଗେମ୍ ବୋଲି ମଧ୍ୟ ଏହାକୁ କୁହାଯାଏ।